ସିଏ କରତାରପୁର ଯେତେବେଳେ ଯାଇଥିଲା, ଆମେ ଯେତେବେଳେ ଦେଖିଥିଲୁ ରିଲ୍, ଯେତେବେଳେ ଦେଖିଥିଲୁ ରିଲ୍ସ ଦେଖିଥିଲୁ, ଆମର ଖୁସି ଲାଗିଥିଲା, ଯାହା ଆମ ସାଇ ଝିଅଟି ବର୍ତ୍ତମାନ କରତାରପୁର ଯାଇ ବର୍ତ୍ତମାନ ରିଲ୍ସ କରିପାରିଛି। ଯାହା କେମିତି ଗଲା କ'ଣ କଲା, ଆମର ବି ଉତ୍କଣ୍ଠା ଥିଲା ଏଇ ଜିନିଷଟାରେ। କିନ୍ତୁ ଏବେ ତ ଆମେ ମାଲହୋତ୍ରା,
ଏବେ ହୋସ ଉଡ଼ି ଯାଉଥିବ। ଏବେ ଆସିକିରି ଇଣ୍ଟେଲିଜେନ୍ସ ବ୍ୟୁରୋ, ପୁରୀ ପୋଲିସ ଆସି ତାଙ୍କ ଘରେ।
ଆମେ ଆଶ୍ଚର୍ଯ୍ୟ ବର୍ତ୍ତମାନ ହେଉଛୁ ଯେ ବର୍ତ୍ତମାନ ଏଇ ଜିନିଷଟା ଏତେ ଦୂର ମାନେ ସମ୍ବେଦନଶୀଳ ଜିନିଷଟି ଘଟିଗଲା ବୋଲି।
ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଅପରେସନ ସିନ୍ଦୁର ଚାଲିଥିବା ସମୟରେ ଏ ପ୍ରସଙ୍ଗ ଉତ୍ଥାପନ ହୋଇଛି, ଯେଉଁଠିକି ପ୍ରତିଟି ଭାରତୀୟ ପାକିସ୍ତାନ କଥା ନାଁ କହିଲେ ଗୋଟେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି ଏବଂ ପାକିସ୍ତାନ ର ଗୁଇନ୍ଦା ଭାବେ କାମ କରୁଥିବା, ସ୍ପାଏ ଭାବେ କାମ କରୁଥିବା ଜ୍ୟୋତି ମାଲହୋତ୍ରାକୁ ଯେତେବେଳେ ଗିରଫ କରାଯାଇଛି ଏବଂ ଗିରଫ କରାଯାଇଥିବା ସମୟରେ ତାଙ୍କର ସମ୍ପର୍କ ପର୍ଯ୍ୟଟନ ଏବଂ ଆଧ୍ୟାତ୍ମିକ ସ୍ଥଳ ପୁରୀ ସହିତ ରହିଛି। ପୁରୀକୁ ସେ ବୁଲିବାକୁ ଆସିଛନ୍ତି 2024 ମସିହାରେ। ପୁରୀରେ ଶ୍ରୀମନ୍ଦିର ଆଗରେ ଫଟୋ ଉଠାଇଛନ୍ତି ଏବଂ ପୁରୀର ବେଳାଭୂମିରେ ଫଟୋ ଉଠାଇଛନ୍ତି ଏବଂ ପୁରୀର ଝିଅ ୟୁଟ୍ୟୁବର ଯେଉଁ ପ୍ରିୟଙ୍କା ସେନାପତିଙ୍କ ସହିତ ସେ ଚାରିଆଡ଼େ ବୁଲିଛନ୍ତି। ଏ ପ୍ରସଙ୍ଗ ଯେତେବେଳେ ଆସିଛି, ସାରା ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ବଡ଼ କଥା ହେଉଛି ଯେ ପ୍ରିୟଙ୍କା ଯେତେବେଳେ ସ୍ପଷ୍ଟୀକରଣ ଦେଇଛନ୍ତି, ତାଙ୍କର ସେ ପ୍ରଫେସନାଲ ଫ୍ରେଣ୍ଡ ଏବଂ କଣ୍ଟେଣ୍ଟ କ୍ରିଏସନ ସହିତ ଜଡ଼ିତ ରହିଥିବାରୁ ସେ ତାଙ୍କର ଫ୍ରେଣ୍ଡ, ସିଏ ଆସିଛନ୍ତି ଏବଂ ତାଙ୍କ ସହିତ ବୁଲିଛନ୍ତି, କିନ୍ତୁ ତାଙ୍କର କ'ଣ ଉଦ୍ଦେଶ୍ୟ ସେ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଏବଂ ଯଦି ପୋଲିସର ତଦନ୍ତ ଚାଲିଛି ଏବଂ ପୋଲିସକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ ଯୋଗାଇ ଦେବେ। ଏବଂ ଆଉ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଲା, ତାଙ୍କର ପିତା ରାଜକିଶୋର ସେନାପତି ମଧ୍ୟ ସ୍ୱୀକାର କରିଛନ୍ତି କରତାରପୁର ଯାଇଛନ୍ତି। ସେ କରତାରପୁରର ଭିଡିଓ ମଧ୍ୟ ସାମ୍ନାକୁ ଆସି ସାରିଲାଣି ଯେ ପ୍ରିୟଙ୍କା ସେନାପତି କିଭଳି ଭାବେ ପାକିସ୍ତାନର କରତାରପୁରକୁ ଯାଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ 2024 ମସିହାରେ ଜ୍ୟୋତି ମାଲହୋତ୍ରା ଆସି ସାରିବା ପରେ ଏବଂ ତାପରେ ମାନେ ମାତ୍ର 3-4 ମାସ ତଳେ କରତାରପୁର ଯାଇଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଜ୍ୟୋତି ଯେତେବେଳେ ଆସିଥିଲେ, ସେ କେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ, ରେକି କରିବାକୁ ଆସିଥିଲେ ନା ନାହିଁ? ଯଦି ରେକି କରିବାକୁ ଆସିଥିଲେ ତାହେଲେ କେଉଁ କେଉଁ ସ୍ଥାନକୁ ଯାଇଛନ୍ତି? ଯେହେତୁ ପ୍ରତ୍ୟେକଟି ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ ପର୍ଯ୍ୟଟନ ସ୍ଥଳ ରହିଛି ଏବଂ ଶ୍ରୀକ୍ଷେତ୍ର ରହିଛି, ଶ୍ରୀମନ୍ଦିର ରହିଛି, ବେଳାଭୂମି ରହିଛି ଏବଂ ଅନେକ ଯାତ୍ରା ରହୁଛି, ତା ଆଗକୁ ରଥଯାତ୍ରା ରହୁଛି। ତେଣୁ ଏଭଳି ସମୟରେ କିଛି ରେକି କରିକି ଯାଇଥିଲେ କି ଜ୍ୟୋତି ମାଲହୋତ୍ରା? ଏବଂ ଯଦି ରେକି କରି ଯାଇଥିଲେ ତାହେଲେ ପ୍ରିୟଙ୍କା ସେନାପତି ତାଙ୍କୁ କିଭଳି ଭାବେ ସହଯୋଗ ଦେଇଥିଲେ, କିମ୍ବା ପ୍ରିୟଙ୍କାଙ୍କ ଅଜାଣତରେ ସେ ଜ୍ୟୋତି ମାଲହୋତ୍ରା ଆସିଥିଲେ ଏବଂ ଏଠି ରେକି କରି ଯାଇଛନ୍ତି କି, ଏବଂ କେଉଁ ହୋଟେଲରେ ରହୁଥିଲେ? ପ୍ରିୟଙ୍କା ସବିଶେଷ ସ୍ପଷ୍ଟୀକରଣ ଦେଇଥିବ ପୁରୀର ଏସ୍ପିଙ୍କୁ ଯେ ସେ ଜ୍ୟୋତି ମାଲହୋତ୍ରା କେଉଁ ସମୟରେ ଆସିଥିଲେ, ଯଦି ବା 2024 ମସିହା ସେପ୍ଟେମ୍ବର ମାସରେ ଆସିଥିଲେ ଏବଂ କେଉଁ ହୋଟେଲରେ ରହିଥିଲେ, କେତେ ଦିନ ଧରି ରହିଥିଲେ, ଏ ସବିଶେଷ ବିବରଣୀ ଦେଇଥିବେ। ଏବଂ ତାଙ୍କ ବାପାଙ୍କର ତ ପ୍ରତିକ୍ରିୟା ନେଉଥିଲେ, ସାହି ବାସିନ୍ଦାଙ୍କର ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ରମେଶ ରଥ ଅଛନ୍ତି, ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦା ହିସାବରେ କୁହନ୍ତୁ, ଏହା କେତେ ସମ୍ବେଦନଶୀଳ ପ୍ରସଙ୍ଗ? ଯେହେତୁ ଜ୍ୟୋତି ମାଲହୋତ୍ରା ଏବେ ଗିରଫ ହେଇଛନ୍ତି, ତାଙ୍କ ସହିତ ୟୁଟ୍ୟୁବର ହିସାବରେ ସମ୍ପର୍କ ରଖିଥିଲେ ମଧ୍ୟ ପ୍ରିୟଙ୍କା ସେନାପତି, କେତେ ଗୁରୁତର ଘଟଣା, ଏହାକୁ କିଭଳି ଭାବେ ତଦନ୍ତ କରାଯିବା ଦରକାର, ପୁରା ସ୍ପଷ୍ଟ ଭାବେ କୁହନ୍ତୁ।
ଦେଖନ୍ତୁ, ମୁଁ କହିବା ଭିତରେ ବର୍ତ୍ତମାନ ଆପଣଙ୍କର ଯେଉଁ ଜ୍ୟୋତି ମାଲହୋତ୍ରା ଆରେଷ୍ଟ କରାଗଲା, ସିଏ ବର୍ତ୍ତମାନ ଆପଣ କହୁଛନ୍ତି ଯେ ସିଏ ବର୍ତ୍ତମାନ ଜଣେ
ସ୍ପାଏ ପାକିସ୍ତାନ,
ପାକିସ୍ତାନ ସ୍ପାଏ ବୋଲି। ବର୍ତ୍ତମାନ ସିଏ ପୁରୀକି ସମସ୍ତେ ଆସୁଛନ୍ତି ଯାଉଛନ୍ତି। ଇଏ ଆଜି ବର୍ତ୍ତମାନ ଯେଉଁ ପ୍ରିୟଙ୍କା ସେନାପତି ଏର ଫ୍ରେଣ୍ଡ ହିସାବରେ ଆପଣମାନେ ଯେତେବେଳେ ଆପଣ ଡିକ୍ଲେୟାର କରୁଛନ୍ତି ଫ୍ରେଣ୍ଡ ହିସାବରେ, ବର୍ତ୍ତମାନ ସ୍ପାଏ ହିସାବରେ କୌଣସି କାର୍ଯ୍ୟ କରିଥିବେ ନା?
ନା, ଏଇଟା ପ୍ରିୟଙ୍କା କହୁଛନ୍ତି।
ପ୍ରିୟଙ୍କା କହୁଛନ୍ତି ମୋର ସେ ଫ୍ରେଣ୍ଡ, ୟୁଟ୍ୟୁବର ଫ୍ରେଣ୍ଡ ବୋଲି ଯେତେ କହୁଛନ୍ତି। ଏ ଯେତେ ଦୂର ଆପଣଙ୍କ ଦେଖନ୍ତୁ, ଆପଣ ତଦନ୍ତ ପରିସର ହେଲେ ବର୍ତ୍ତମାନ ପ୍ରିୟଙ୍କା ସେନାପତି ତଦନ୍ତ ଭିତରେ ଅଛନ୍ତି କି ତା ଭିତରେ ତାଙ୍କୁ ସ୍ପାଏ ଜିନିଷ ଦେଇଛନ୍ତି କି ନାହିଁ, ତା ତଦନ୍ତ କହିବ, ସେଟା ଆମେ କହିପାରିବାନି। କିନ୍ତୁ ବର୍ତ୍ତମାନ ବି ଆମେ ଯେଉଁଟା ଜିନିଷଟା କହୁଛୁ, ଯେଉଁଟା ପ୍ରିୟଙ୍କା ସେନା ଦେଇନଥିବେ ବୋଲି ଆମର ଆଶା, ଯେହେତୁ ଆମେ ତାକୁ ଛୋଟବେଳୁ ଜାଣିଛୁ, ସାଇ ଜିନିଷ ଜାଣିଛୁ, ପ୍ରିୟଙ୍କା ସେନା ଦେଇନଥିବେ ବୋଲି ଆଶା। ଫିର୍ ବି ଆପଣ ଯେହେତୁ ତଦନ୍ତ ପରିସରଭୁକ୍ତ ହେଇ ବର୍ତ୍ତମାନ ହେଇଗଲେଣି, ହବା ଭିତରେ ବର୍ତ୍ତମାନ ପ୍ରିୟଙ୍କା ସେନାପତି ସମ୍ପୂର୍ଣ୍ଣ ସହଯୋଗ କରିବା ବି ଦରକାର। ଆପଣଙ୍କ ମିଡ଼ିଆ ଭାଇକି ସହଯୋଗ କରିବା ଦରକାର, ପ୍ରଶାସନକୁ ସହଯୋଗ କରିବା ଦରକାର, ଏ ଜିନିଷ ସହଯୋଗ କରିବା ଦରକାର।
ଏବଂ ତଦନ୍ତ ପରିସର ଭିତରେ ଯେତେବେଳେ ପ୍ରିୟଙ୍କା ରହିଛି, ପୁଣି ପ୍ରିୟଙ୍କା କରତାରପୁର ଯାଇଥିଲା ଏବଂ କରତାରପୁରର ଭିଡିଓ ମଧ୍ୟ ସେ ପକେଇଛନ୍ତି କିଭଳି ଭାବେ ପୁରୀର ଝିଅ, ପୁରୀ ଗ୍ୟାଲ ଆଟ୍ କର୍ତ୍ତା ମାନେ ପାକିସ୍ତାନ, ଏଭଳି ଏକ ଫ୍ରେମ୍ ଦେଇକରି ମଧ୍ୟ ସେ ଲାଇଭ୍ କରିଛନ୍ତି। ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି? 2024 ମସିହାରେ ଜ୍ୟୋତି ମାଲହୋତ୍ରା ପୁରୀକି ଆସିବା ପରେ ସିଏ କରତାରପୁର ଯାଇଛନ୍ତି। ତେଣୁ କରତାରପୁର ଯିବା ପାଇଁ ସିଏ କେଉଁଠି ନା କେଉଁଠି ଜ୍ୟୋତି ମାଲହୋତ୍ରା ସହିତ ସମ୍ପର୍କ ରଖିଥିବେ କି?
ଦେଖନ୍ତୁ, ସିଏ କରତାରପୁର ଯେତେବେଳେ ଯାଇଥିଲା, ଆମେ ଯେତେବେଳେ ଦେଖିଥିଲୁ ରିଲ୍, ଯେତେବେଳେ ଦେଖିଥିଲୁ ରିଲ୍ସ ଦେଖିଥିଲୁ, ଆମର ଖୁସି ଲାଗିଥିଲା, ଯାହା ଆମ ସାଇ ଝିଅଟି ବର୍ତ୍ତମାନ କରତାରପୁର ଯାଇ ବର୍ତ୍ତମାନ ରିଲ୍ସ କରିପାରିଛି। ଯାହା କେମିତି ଗଲା, କ'ଣ କଲା, ଆମର ବି ଉତ୍କଣ୍ଠା ଥିଲା ଏଇ ଜିନିଷଟାରେ। କିନ୍ତୁ ଏବେ ଆମେ ମାଲହୋତ୍ରା
ଏବେ ହୋସ ଉଡ଼ି ଯାଉଥିବ। ଏବେ ଆସିକିରି ଇଣ୍ଟେଲିଜେନ୍ସ ବ୍ୟୁରୋ, ପୁରୀ ପୋଲିସ ଆସି ତାଙ୍କ ଘରେ।
ଆମେ ଆଶ୍ଚର୍ଯ୍ୟ ବର୍ତ୍ତମାନ ହେଉଛୁ ଯେ ବର୍ତ୍ତମାନ ଏଇ ଜିନିଷଟା ଏତେ ଦୂର ମାନେ ସମ୍ବେଦନଶୀଳ ଜିନିଷଟି ଘଟିଗଲା ବୋଲି, ସମ୍ବେଦନଶୀଳ ଜିନିଷଟି ଘଟିଗଲା ବୋଲି। କିନ୍ତୁ ଜିନିଷଟା ବର୍ତ୍ତମାନ ମୋ ସାଇ ହିସାବରେ, ସାଇ ଝିଅ ହିସାବରେ ଆମେ ତାକୁ
ନାଇଁ, କୋଉଠି ନା କୋଉଠି ଜ୍ୟୋତି ମାଲହୋତ୍ରା ତାଙ୍କୁ ହେଲ୍ପ କରିଥିଲେ କି କରତାରପୁର ଯିବା ପାଇଁ ଏବଂ କରତାରପୁର ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ, ଯାହାଫଳରେ ୟୁଟ୍ୟୁବର ପ୍ରିୟଙ୍କା ଆଗ୍ରହ ହେଇଥିଲା ଯେ ପାକିସ୍ତାନ ଯିବା ପାଇଁ ଏବଂ ପାକିସ୍ତାନ ଯିବା ଏବଂ ତା ପୂର୍ବରୁ ଜ୍ୟୋତି ମାଲହୋତ୍ରା ପୁରୀକୁ ଆସିବା, ତାଙ୍କ ସହିତ ସମ୍ପର୍କ ବାନ୍ଧିବା, ଇଏ କେଉଁଠି ନା କେଉଁଠି ଗୋଟେ ଘେର ଭିତରେ ରହିଛନ୍ତି।
ଦେଖନ୍ତୁ, ସେଇଟା ତ କହିପାରିବିନି ଜ୍ୟୋତି ମାଲହୋତ୍ରା ତାଙ୍କୁ ସାହାଯ୍ୟ କରିଥିଲେ କି ନ କରିଥିଲେ। କିନ୍ତୁ ଯେ ଶୁଣିବା ପାଇଲି, ଯେହେତୁ ପୁରୀ 2024ରେ ଆସିଥିଲେ, ପ୍ରିୟଙ୍କା ସେନାପତି ତାଙ୍କୁ ବୁଲାଇଥିଲେ, ହୋଟେଲ ରଖିଥିଲେ। କାହିଁକି ରଖିଥିଲେ ନା ଯେହେତୁ ସେ ଇଏ ଜଣେ ବ୍ଲଗର, ସେ ବି ଜଣେ ୟୁଟ୍ୟୁବର, ଯେହେତୁ ଫ୍ରେଣ୍ଡସିପ୍ ହିସାବରେ ତାକୁ ସେ
ନାଇଁ, ଯଦି ଗୋଟେ କଥା, ଯଦି ଜ୍ୟୋତି ମାଲହୋତ୍ରା କିଛି ରେକି କରିବାକୁ ଆସିଥିବେ ଏବଂ ମାନେ ପର୍ଯ୍ୟଟନ ସହର ପୁରୀର ସବିଶେଷ ସମ୍ପର୍କ ପାକିସ୍ତାନର ଆତଙ୍କବାଦୀକି ଦେଇଥିବେ, କିନ୍ତୁ ମାନେ ପ୍ରିୟଙ୍କା ଜାଣିନଥିବେ, କିନ୍ତୁ ତାଙ୍କୁ ସେ ବୁଲେଇଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ସାଧିତ କରିଛନ୍ତି, ଏଭଳି ମଧ୍ୟ ହେଇପାରେ।
ହଁ, ଆପଣ ଯେଉଁଟା କହିଲେ ସେଇଟା ବି ଠିକ୍ ଜିନିଷ। ସିଏ ରେକି କରିବା ପାଇଁ ଆସିଥିଲେ, ସିଏ ରେକି କରିଥିବେ, ଏଙ୍କ ଅଜାଣତରେ କରିଥିବେ। ଏଙ୍କୁ ଜଷ୍ଟ ଖାଲି ହେଲ୍ପ କରିବା ପାଇଁ ମୁଁ ହୋଟେଲ ରହିବି କରିବି, ଲୋକାଲିଟି ହିସାବରେ ଏଙ୍କୁ ପରିଚୟ କରି, ଯେହେତୁ ମନ୍ଦିର ପାଖରେ କରିବା, ସମୁଦ୍ରକୂଳ କରିବା, କାଳେ କିଏ ବିରୋଧ କରିବ, ଏଇ ଜିନିଷଟା କରିକି ବି କରିଥାଇ ପାରନ୍ତି।
ଯେହେତୁ ତାଙ୍କ ଫାଦରଙ୍କର ଆପଣ ମାନେ ସମ୍ପର୍କୀୟ ଏବଂ ଫ୍ରେଣ୍ଡ, ଫାଦର କିଛି ଏ ସମ୍ପର୍କରେ ଆପଣଙ୍କୁ କିଛି ଜଣେଇଛନ୍ତି ଯେ ଝିଅ ଏମିତି ଯାଇଥିଲା କରତାରପୁର ଏବଂ ଏସବୁ ବିଷୟରେ କିଛି ଜାଣିଛନ୍ତି ଆପଣ?
ନାଇଁ, ତାଙ୍କ ପିତା ମୋତେ କିଛି ଜଣାଇ ନଥିଲେ। ମୁଁ ଯାହା ଦେଖିଥିଲି ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆ ଦେଖିକି ଯାହା ଜାଣିଥିଲି, ସୋସିଆଲ ମିଡ଼ିଆ ଦେଖିକି ଜାଣିଥିଲି।
କଣ ଦେଖିଥିଲେ ସେଠି?
ଏଇ ଯେଉଁ କରତାରପୁରରେ ଯିବା, ବ୍ଲଗ୍ କରିବା, କୌଣସି ଏପରେ ଟେମ୍ପୁଲ ଉପରେ ବ୍ଲଗ୍ କରିବା ଦେଖିଥିଲି। ମୁଁ ରିଲ୍ସ ଦେଖି ଜାଣିଥିଲି ଯେ ଭାରି ଖୁସି ହେଉଥିଲି ଯେ ଯାହା ହଉ ଆମ ସାହିର ଝିଅଟି ଏତେ ବାଟ ଯାଇଛି ବ୍ଲଗିଂ କରିବାକୁ। କାହିଁକି କାଶ୍ମୀର ଦେଖିଥିଲି ତାକୁ ବ୍ଲଗିଂ କରିବା ପାଇଁ, ସବୁ ଜାଗାରେ ଦେଖିଥିଲି ତାକୁ ବ୍ଲଗିଂ କରିବା ପାଇଁ, ଖୁସି ଲାଗିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷ ବର୍ତ୍ତମାନ ଘଟିଯାଉଛି, ଖୁସି ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ଜିନିଷ ଘଟିଯାଇଛି, ଆଶ୍ଚର୍ଯ୍ୟ ଜିନିଷ ଘଟିଯାଇଛି।
ଏବେ ତଦନ୍ତ ପରିସର ଭିତରେ ଯେହେତୁ ପ୍ରିୟଙ୍କା ରହିଛନ୍ତି, କିଭଳି ଭାବେ ତଦନ୍ତକୁ ଫେସ୍ କରିବା ଦରକାର ଏବଂ କିଭଳି ଭାବେ ସହଯୋଗ ଯୋଗାଇ ଦେବା ଦରକାର?
ଯେହେତୁ ତାଙ୍କର କୌଣସି ଆଧାରରେ ଇନଭଲ୍ଭ ନାହିଁ, ସେ ତଦନ୍ତକୁ ସମ୍ପୂର୍ଣ୍ଣ ସହଯୋଗ କରିବା ଦରକାର, ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ଦରକାର।
ନିଶ୍ଚିତ। ଏବେ ଆମେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଆପଣ ଦେଖିପାରୁଥିବେ ଯେ ଗୋଟେ ହୋଟେଲ ରହିଛି ଠିକ କାଳିକାଦୀପ ସାହିର, ତାଙ୍କର ଘର ରହିଛି ଏବଂ ଘର ପାଖରେ ମଧ୍ୟ ପୋଲିସ ଇଣ୍ଟେଲିଜେନ୍ସର କିଛି ଖୁଫିଆ ପୋଲିସ ମଧ୍ୟ ବୁଲୁଛନ୍ତି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ କି। ତେଣୁ ଏଭଳି ଏକ ମାନେ ଘଡ଼ିସନ୍ଧି ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ମୁହୂର୍ତ୍ତରେ ଆମେ ତାଙ୍କ ଘର ଭିତରକୁ ଯିବା ପାଇଁ ଚେଷ୍ଟା କରିବା ଏବଂ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏବଂ ତାଙ୍କ ବାପା ଏବେ ପୋଲିସ ଯୋଗାଯୋଗ କରୁଛନ୍ତି କି? ପୋଲିସ ଏବେ କିଛି ଯୋଗାଯୋଗ କଲେଣି କି?
ଯୋଗାଯୋଗ କରିଥିଲେ, ଆସିନାହାନ୍ତି, ଆସିବେ ବୋଧେ, ଆସିନାହାନ୍ତି, ଆସିବେ ବୋଧେ। ଯୋଗାଯୋଗ
ଝିଅ କିଛି ସ୍ପଷ୍ଟୀକରଣ ଦେବେ ଆଜ୍ଞା? ଆପଣଙ୍କ ଝିଅ ପ୍ରିୟଙ୍କା ଗଣମାଧ୍ୟମ
କାହାକୁ ଦେବେ? ନା, ଗଣମାଧ୍ୟମ ଯେହେତୁ ଇନକ୍ୱାରି ଚାଲିଛି, ଆମେ ଯେହେତୁ ଇନକ୍ୱାରି ବରାବର ପୋଲିସ ଆସୁଛନ୍ତି, ଇନକ୍ୱାରି ନହେଲେ ମୁଁ ମୋତେ ପଚାରିଲେ, ଆପଣ ସବୁ ପରିଚୟ ପଚାରିଲେ, ମୁଁ ଦେଲି।
ଜ୍ୟୋତି ମଲ୍ହୋତ୍ରା କେବେଠୁ ସେ ପରିଚିତ ହୋଇଥିଲେ?
ସେ 8-9 ମାସ ତଳ ହବ ପରା କହିଲେ। ହଁ,
ଏବେ ପୋଲିସ କଣ ସମ୍ପର୍କ ରଖିଛି? ପୋଲିସ ଇନଭେଷ୍ଟିଗେସନ ଯୋଉ ଦାୟରା ଭିତରେ ଆପଣ ଅଛନ୍ତି ନା ନାଇଁ? ଜ୍ୟୋତିକୁ ଅଲରେଡି
ଗିରଫ କରାଯାଇଛି, ଆରେଷ୍ଟ କରାଯାଇଛି, ଆକୁ ପଚରା ଉଚରା କରୁଛନ୍ତି। ୟାଠୁ ଯାହା ତଥ୍ୟ ନେବା କଥା ଆକୁ ଫୋନ୍ କରି ନେଉଛନ୍ତି। ବାକି ଯେଉଁଗୁଡ଼ା ଘରକୁ ଆସି ରେସିଡେନ୍ସ ଇନକ୍ୱାରି କରିବା କଥା, ସେ ମୋଠୁ ପରମିସନ୍ ନେଇ ସେମାନେ ଆସୁଛନ୍ତି। ପୂର୍ଣ୍ଣ ସହଯୋଗ ମୁଁ କରୁଛି ତାଙ୍କୁ।
ଯେ ଆପଣ ତ ଝିଅଙ୍କ ସାଙ୍ଗ ଜ୍ୟୋତି ମଲ୍ହୋତ୍ରା, ଆପଣ କେବେ କଥା ହେଇଛନ୍ତି ଜ୍ୟୋତି ମଲ୍ହୋତ୍ରା?
ନାଇଁ, ମୁଁ କାହିଁ କଥା ହେବି ତା ସାଙ୍ଗ ହାତରେ? ମୋର କ'ଣ, ମୋ ସାଙ୍ଗ ହାତରେ କ'ଣ ମୋ ଝିଅ କଥାବାର୍ତ୍ତା ହବ? ମୁଁ କହିପାରିବି ତା ସାଙ୍ଗ ସିଏ ତାକୁ ନେଇ କୋଉଠି ରଖିବ? ଏଇଟା ଆଜି ହେଲା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପୋଲିସ ଏବେ ବି ଯୋଗାଯୋଗରେ ଅଛନ୍ତି ଏବଂ ଯୋଗାଯୋଗରେ ଅଛନ୍ତି। ତାଙ୍କର ସମ୍ପର୍କୀୟଙ୍କର ଆମେ ପ୍ରତିକ୍ରିୟା ନେବା। କଣ କହିବେ ଏ ବିଷୟରେ, କିଭଳି ଭାବେ ଆପଣ ଜାଣିଲେ ଏବଂ କଣ ସବୁ ଅବଗତ ହେଇଛନ୍ତି?
ଆମେ ଜଣେ ପର୍ଯ୍ୟଟକ, ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଥିଲୁ ଦର୍ଶନ କରିବା ପାଇଁ। ଆମେ ଏଇ ଲଜ୍ ପାଖରେ ରହୁ, ତେଣୁକରି ଇଏ ଏକ ଦୁଃଖଦ ଘଟଣା। ଆଉ ଯେ ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ, ଏ 100 କୋଟି ଲୋକଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଏ ପ୍ରକାର ଘଟଣା ଏଠି ଘଟିଲେ ଭକ୍ତମାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ବିଡ଼ମ୍ବନା ହେବ। ଆଉ ଏ କଥା ଶୁଣି ପ୍ରଥମେ ଆମେ ଶୁଣି ଆମର ମନ ଦୁଃଖ ହେଉଛି ଏବଂ ଭୟଜାତ ହେଉଛି ଯେ କି ଏ ଏକ ଅମାନୁଷିକ ଘଟଣା, ଯେ କି ଆମେ ଓଡ଼ିଆ ଜାତି ହୋଇ ଜଗନ୍ନାଥଙ୍କର ଭକ୍ତ ହୋଇ ପାକିସ୍ତାନ ଲୋକଙ୍କ ସହିତ ସମ୍ପର୍କ ରଖୁଛନ୍ତି। ତେଣୁକରି ଏଟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହାଦ୍ୱାରା ପ୍ରଭୁ ଜଗନ୍ନାଥଙ୍କର ଅପମାନ ହେବ, ଭକ୍ତମାନେ ଏଠାକୁ ଆସିବା କମେଇ ଦେବେ। ତେଣୁକରି ପ୍ରଶାସନ ଏହାର ତୁରନ୍ତ ପଦକ୍ଷେପ ନେଉ, ଆମେ ବିନମ୍ର ଅନୁରୋଧ।
ନାଇଁ, ଜାଣିଲେ କି ଜ୍ୟୋତି ସହିତ ଜ୍ୟୋତି ମହାପାତ୍ର ମାଲହୋତ୍ରା ଯୋଉ ଆରେଷ୍ଟ ହେଇଛନ୍ତି, ତାଙ୍କ ସହିତ ପ୍ରିୟଙ୍କାର ସମ୍ପର୍କ ଅଛି?
ଆଜ୍ଞା, ୟୁଟ୍ୟୁବର ସେ ଆମେ ଏତେ ବିଷୟରେ କିଛି ଜାଣିନାହୁଁ। ଆମେ ଯେତେବେଳେ ଶୁଣିଲୁ, ପଛରେ ଜାଣିଲୁ, ଆମେ ଦେଖିଲୁ, ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିପାରିଲୁ। ଆମେ କିନ୍ତୁ ଜାଣିନାହୁଁ ଏ ବାବଦରେ କିଛି ଘଟଣା। ତେଣୁକରି ଆପଣମାନେ ଏହାର ଖୁଲୁମ ଖୁଲା କଲେ ଚତୁର୍ଥ ସ୍ତମ୍ଭ ଆପଣମାନେ ହିଁ ସବୁ ପ୍ରକାର ଜିନିଷ କରିପାରିବେ। ତେଣୁକରି ଆମେ ପର୍ଯ୍ୟଟକ, ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଏ ବାବଦରେ ଆମେ ବିଶେଷ କିଛି ନ ଜାଣିଲେ ବି ଆମେ ଜାଣିଲୁ ଇଏ ଏକ ନିନ୍ଦନୀୟ ଘଟଣା।